ଯଦି ଆମର 50 ଟଙ୍କା ସେଇଟା ମ୍ୟାଟର କରୁଛି, 50 ଟଙ୍କାଟା ଏଣ୍ଟ୍ରି କଲେ କି ଦେଲେ ଜଣେ ପର୍ସନାଲ କାର୍ କିଣୁଛି, ମୁଁ କାର୍ କିଣୁଛି, 100 ଟଙ୍କା ଦେବାକୁ କଷ୍ଟ କି ମହାପ୍ରଭୁ? ନାଇଁ, ଟେଣ୍ଡର ଯଦି ଜଣେ ଟେଣ୍ଡର ନେଇଛି, ସେ ରସିଦ ନଦେଲେ କି ଦେଲେ କି ତାର କିଛି ଫରକ ନାହିଁ। ସିଏ ଆମକୁ 5 ଲକ୍ଷ, 3 ଲକ୍ଷ, 10 ଲକ୍ଷ, 12 ଲକ୍ଷ ନେଇକି ଆମକୁ ଦେଇଦେବ। ଏଇଟା ହେଉଛି କଥା। ସେଥିପାଇଁ ଯାହା ନିଷ୍ପତ୍ତି ନେବା ନବ ନିଅ, କିନ୍ତୁ ମୋ କହିବା କଥା ଯେ ଏବେ ତ ଶିବରାତ୍ରି ପୂଜା କରୁଛି, କାରକୁ 800 ଟଙ୍କା ଦେଲ।